ଚିଟ୍ଫଣ୍ଡ କେଳେଙ୍କାରୀ। ଆଦିବାସୀ ଅଞ୍ଚଳରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଲା ବିନୋଦିନୀ ନାମକ ଚିଟ୍ଫଣ୍ଡ କମ୍ପାନୀ। ଗଞ୍ଜାମ ପାତ୍ରପୁରରେ ଠକ କମ୍ପାନୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇଛୁ। କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ ଦାବି କରି ଥାନାରେ ଅଭିଯୋଗ କରିଛନ୍ତି।
ପୁଣି ଚିଟ୍ଫଣ୍ଡ ଠକେଇ। ଜମାକାରୀଙ୍କ କଷ୍ଟ ଅର୍ଜିତ ଟଙ୍କା ନେଇ ପାର ଠକ କମ୍ପାନୀ। ଗଞ୍ଜାମ ପାତ୍ରପୁର ଅଞ୍ଚଳରୁ ଆସିଛି ଏମିତି ଅଭିଯୋଗ। 5 ବର୍ଷରେ 2 ଗୁଣ ଏବଂ 8 ବର୍ଷରେ 3 ଗୁଣ ଟଙ୍କା ମିଳିବ ବୋଲି ଲୋଭ ଦେଖାଇଲା ବିନୋଦିନୀ ଚିଟ୍ଫଣ୍ଡ ନାମକ ଏକ ଠକ କମ୍ପାନୀ। ବ୍ରହ୍ମପୁର ଅଯୋଧ୍ୟାନଗର ପ୍ରଥମ ଲାଇନରେ ଏକ କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଟଙ୍କା ଆଦାୟ କଲା। ହେଲେ ମ୍ୟାଚୁରିଟି ହେବା ପରେ ଆଉ ଟଙ୍କା ମିଳିଲାନି। ଟଙ୍କା ବଦଳରେ ଜମି ପ୍ରଦାନ କରିବାକୁ କହି କମ୍ପାନୀ କୁଆଡ଼େ ପଳେଇଛି। କଷ୍ଟ ଅର୍ଜିତ ଟଙ୍କା ଫେରସ୍ତ ଦାବିରେ କ୍ଷତିଗ୍ରସ୍ତ ଜମାକାରୀ ଥାନାରେ ଅଭିଯୋଗ କରିଛନ୍ତି।
ପରିଶ୍ରମ କରିକିରି ବାହାରେ ଏମିତି ବୁଲିକିରି ଖଟିକିରି ପଇସା ଜମାଇକି ରଖିଥିଲୁ। ସେମିତି ଖଟିକିରି ତାପରେ ପଇସା ଥିଲା ଡିପୋଜିଟ୍ 50,000 ଡିପୋଜିଟ୍ କରିଥିଲି।
କେତେ ମିଳିବ ବୋଲି କହିଥିଲେ?
ଲକ୍ଷ ଟଙ୍କା ମିଳିବ ବୋଲି କହୁଥିଲେ 5 ବର୍ଷ ପରେ। ଏବେ 5 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
ଆମେ କମ୍ପାନୀ ବ୍ରହ୍ମପୁର କମ୍ପାନୀରେ ବାନ୍ଧିଲେ। ହଁ, ବିନୋଦିନୀ, ହଁ, ବିନୋଦିନୀ, ହଁ, ବିନୋଦିନୀ କମ୍ପାନୀ। ହଁ ଆଜ୍ଞା, ଆମେ ପଇସା ମିଳିବ କି ବୋଲିକି ଆମେ ଏଠିକି କମ୍ପ୍ଲେନ୍ କରିବା ପାଇଁ ଆଇଛୁ ଆଜ୍ଞା।
ଠକ କମ୍ପାନୀକୁ ନେଇ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଥିବା ଏଜେଣ୍ଟ ବି ଚିନ୍ତାରେ। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ। ପୂର୍ବରୁ କମ୍ପାନୀର 2 ଜଣଙ୍କୁ ବାହାର ରାଜ୍ୟରୁ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ସଙ୍ଗୀତା ସ୍ୱାଇଁ ଫେରାର ଅଛନ୍ତି।
ପତ୍ର ଖାତା ଆଉ 22ଟା ଆଉ ସିକ୍ୟୁରିଟି। ଆଉ ସେ ଏମିତି ଆଶା ଦେଖାଇକି ମୋତେ କହିଲା, ତୁ ଯାଇକି ଗାଁ ଯାଇ ପ୍ରସାର କରିକି ଏ କିଏ ଖାତା କରିବ, କିଏ ବନ୍ଦ କରିବ, ଅଯୋଧ୍ୟା ନଗରରେ ଆସି ପଇସା ବାନ୍ଧିବୁ ବୋଲି। ସେଠି ସବୁ ଖାତା ଖୋଲିଲେ, ସବୁ ଅଯୋଧ୍ୟା ନଗରରେ ଆସି ପଇସା ବନ୍ଧା ହେଲା। ଆଉ ସେଠି ଥିଲା କିଏ ତୁଲୁ ପ୍ରଧାନ ମ୍ୟାନେଜର ଥିଲେ, ବ୍ରାଞ୍ଚ ମ୍ୟାନେଜର, ଆଉ କିଏ କିଏ ଯାଉ ଥିଲେ ସାର୍।
ଦାବି ସେମାନେ ନ୍ୟାୟ ପାଇବା ପାଇଁ, ଟଙ୍କା ଫେରସ୍ତ ପାଇବା ପାଇଁ। ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ଶବର ଲୋକ, ଗରିବ ଲୋକ, ଖଟି ଖାଆନ୍ତି, ସେମାନେ ତାଙ୍କର ଯାହା ମୂଲରୁ ପଇସାରୁ ଟଙ୍କା ବାନ୍ଧିଥିଲେ, ଆଉ ସେଇ ଟଙ୍କା ସେମାନଙ୍କର ଯେହେତୁ ହଡ଼ପ କରି ସେମାନେ ପ୍ରଲୋଭନ ଦେଖେଇକିରି ନେଇଗଲେ ଠକିକି।
ଆଣିକି ଏଠି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏଇ କେସ୍ ରିମାଣ୍ଡ ହେଲା ପରେ ଆମେ ତାଙ୍କର ପ୍ରପର୍ଟି ଯାହା ଯାହା ଅଛି ଲୋକେଟ୍, ଚିଠି ମଧ୍ୟ ବିଭିନ୍ନ ଜାଗାକୁ ଯେବେ ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନକୁ ଚିଠି ଯାଇଛି ଏବଂ ତାର କେଉଁଠି ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଯାହା ଅଛି ଆକ୍ୱାୟାର କରିଛନ୍ତି କମ୍ପାନୀ ହେଲା ପରେ, ଆମେ ସେଗୁଡ଼ିକୁ ଲୋକେଟ୍ କରି ଆମର କନଫିସ୍କେସନ୍ ପାଇଁ ସେ ପ୍ରପର୍ଟି ଆଟାଚମେଣ୍ଟ କରି କେମିତି କ୍ଷତିଗ୍ରସ୍ତ ୟାଙ୍କୁ ଦିଆଯିବ ତାର ବ୍ୟବସ୍ଥା ଆମେ କରିବୁ।
ଲୋଭରେ ପଡ଼ି କଷ୍ଟ ଅର୍ଜିତ ଧନ ଗଲା। ଦେଖାଯାଉ ପୋଲିସ ଏ ଦିଗରେ କି ତଦନ୍ତ କରୁଛି ଆଉ କି ପଦକ୍ଷେପ ନେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।